ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଫେଭରେଟ୍ ହେଲ୍ଥ ଚ୍ୟାନେଲ୍ ହାଲୋ ଡକ୍ଟରକୁ। ଫ୍ରେଣ୍ଡସ୍, ଆପଣମାନେ ମାନଫୋର୍ସ ଟ୍ୟାବଲେଟ୍ ପ୍ରଥମ ଥର ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଏଥିରେ ମେନଫୋର୍ସର ବ୍ୟବହାର ପ୍ରଣାଳୀ, କ'ଣ ପାଇଁ ଆପଣ ଏହାକୁ ନେବେ, କିପରି ନେବେ, ଏହାର ସାଇଡ୍ ଇଫେକ୍ଟ କ'ଣ କ'ଣ ଅଛି, ଏହାର କଣ୍ଟ୍ରାଇଣ୍ଡିକେସନ୍ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ସାଙ୍ଗମାନେ, ଆପଣମାନେ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ପସନ୍ଦ କରୁଛନ୍ତି, ସେଥିଲାଗି ଧନ୍ୟବାଦ। କିନ୍ତୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ଅଧିକରୁ ଅଧିକ ଭିଡ଼ିଓ ବନାଇବା ପାଇଁ ଉତ୍ସାହିତ ହେବି। ମାନଫୋର୍ସ 100 ଏମ୍ଜିର ୟୁଜେସ୍ ହେଉଛି, ଏହା ମୁଖ୍ୟତଃ ପୁରୁଷମାନଙ୍କ କ୍ଷେତ୍ରରେ ଇରେକ୍ଟାଇଲ୍ ଡାଇସଫଙ୍କସନ୍ ପାଇଁ ୟୁଜ୍ ହୁଏ। ଇରେକ୍ଟାଇଲ୍ ଡାଇସଫଙ୍କସନ୍ ବା ଯୌନାଙ୍ଗ ଶିଥିଳତା ପାଇଁ ଏହା ଏକ ବେଷ୍ଟ ମେଡିସିନ। ଏହା ନେବା ଦ୍ୱାରା ଯୌନାଙ୍ଗ ଶକ୍ତ ଓ ମଜବୁତ ହୋଇଥାଏ। ଧ୍ୟାନ ରଖିବେ, ଏହା ବୀର୍ଯ୍ୟ ସଂଖ୍ୟା ବଢ଼ାଇ ନଥାଏ କି ବୀର୍ଯ୍ୟ ନିର୍ଗତ ହେବା ସମୟକୁ ବଢ଼ାଇ ନଥାଏ। ଦେଖନ୍ତୁ, ବୀର୍ଯ୍ୟ ନିର୍ଗତ ସମୟକୁ ଆପଣ ନିଜ ମନକୁ କଣ୍ଟ୍ରୋଲ କରି ବଢ଼ାଇ ପାରିବେ। ଆପଣ ଜାଣିଲେ ଯେ ଆପଣଙ୍କ ବୀର୍ଯ୍ୟ ଏବେ ସ୍ଖଳନ ହେବ, ତାହେଲେ ସେ ଟାଇମ୍ରେ ଆପଣ ନିଜ ପାର୍ଟନର ସହିତ କିଛି ଫୋର୍ ପ୍ଲେ କରି ବା କିଛି ଅନ୍ୟ ଆକ୍ଟିଭିଟି କରି ଆପଣ ବୀର୍ଯ୍ୟ ନିର୍ଗତ କରନ୍ତୁ ନାହିଁ। ଏହିପରି ଭାବରେ 2ରୁ 3 ଥର ଆପଣ ଯଦି ବୀର୍ଯ୍ୟ ନିର୍ଗତ କରୁନାହାନ୍ତି, ତାହେଲେ ଆପଣଙ୍କର ବୀର୍ଯ୍ୟ ନିର୍ଗତ ଟାଇମିଂ ଏହିପରି ହିଁ ବଢ଼ିଯିବ, ଯାହାଫଳରେ ଆପଣଙ୍କୁ ଓ ଆପଣଙ୍କ ପାର୍ଟନରକୁ ଅଧିକାରୁ ଅଧିକା ଆନନ୍ଦ କରାଇପାରିବେ। ବୀର୍ଯ୍ୟ ଓ ସ୍ପେମ୍ କାଉଣ୍ଟ ବଢ଼ାଇବା ପାଇଁ ମୁଁ ଅନ୍ୟ ଏକ ଭିଡ଼ିଓ ବନାଉଛି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ତାର ନୋଟିଫିକେସନ୍ ପାଇଯିବେ। ଟ୍ୟାବଲେଟ୍ର ଡୋଜ୍ ହେଉଛି, ଆପଣ ମାନଫୋର୍ସ ଟ୍ୟାବଲେଟ୍ ଯେତେବେଳେ ବି ନେଉଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ନିଜ ଡକ୍ଟର ବା ଫିଜିସିଆନ୍ ସହିତ କନସଲ୍ଟ କରି ହିଁ ମାନଫୋର୍ସ ଟ୍ୟାବଲେଟ୍ ନିଅନ୍ତୁ, କାରଣ ମାନଫୋର୍ସ ଟ୍ୟାବଲେଟ୍ର ସାଇଡ୍ ଇଫେକ୍ଟ ବହୁତ କିଛି ଅଛି। ଯଦି ନର୍ମାଲି ଆମେ ଜାଣିବା, ତାହେଲେ ସିଲଡେନାଫିଲ୍ ଆପଣ କେତେ ନେବେ, ତାହେଲେ ମେନଫୋର୍ସର ଆକ୍ଚୁଆଲ ଡୋଜ୍ ହେଉଛି 50 mg per day। ମାନଫୋର୍ସ ଟ୍ୟାବଲେଟ୍କୁ ଦିନକୁ ଥରେ ଆଧ ଖାଇବା ପରେ ନିଜ ପାର୍ଟନର ସହିତ ମିଶିବାର 30ରୁ 1 ଘଣ୍ଟା ପୂର୍ବରୁ ଆପଣ ଏହାକୁ ନେବେ, ଫଳରେ କି ଆପଣ ବେଟର ରିଜଲ୍ଟ ପାଇପାରିବେ। ମାନଫୋର୍ସ 50 ଏମ୍ଜି ନେବା ପରେ ବି ଯଦି ଆପଣଙ୍କୁ କିଛି ସେନ୍ସେସନ୍ ଲାଗୁନି, ତାହେଲେ ଆପଣ ମାନଫୋର୍ସ 100 ଏମ୍ଜି ଦିନକୁ ଥରେ ନେଇପାରିବେ। ଆପଣଙ୍କର ଯଦି ଡାଇବେଟିସ୍ ଅଛି, ତାହେଲେ ଇରେକ୍ଟାଇଲ୍ ଡାଇସଫଙ୍କସନ୍ ହେବା କମନ୍। ତାହେଲେ ମୁଁ ତାରି ପାଇଁ ଏକ ଅଲଗା ଭିଡ଼ିଓ ବନେଇବି, ଆପଣ ମୋ ସହିତ କନେକ୍ଟେଡ୍ ରୁହନ୍ତୁ। ମାନଫୋର୍ସ ଟ୍ୟାବଲେଟ୍ରେ ମେନ୍ ଡ୍ରଗ୍ କମ୍ପାଉଣ୍ଡ ହେଉଛି ସିଲଡେନାଫିଲ୍ 100 ଏମ୍ଜି ବା ସିଲଡେନାଫିଲ୍ 50 ଏମ୍ଜି। ଏହା ଫସ୍ଫୋଡାଇଏଷ୍ଟରେଜ୍ ଗ୍ରୁପର ଡ୍ରଗ୍। ସିଲଡେନାଫିଲ୍ ପୁରୁଷମାନଙ୍କର ଲିଙ୍ଗରେ ଥିବା ଧମନୀର ରକ୍ତ ସଞ୍ଚାଳନକୁ ବଢ଼ାଇ ଦେଇଥାଏ, ଯାହାଫଳରେ ପୁରୁଷ ଲିଙ୍ଗ ଶକ୍ତ ଓ ମଜବୁତ ହୋଇଥାଏ। ମାନଫୋର୍ସ ଟ୍ୟାବଲେଟ୍ର କାମ ଯେପରି ଧୂଆଁଧାର, ତାର ସାଇଡ୍ ଏଫେକ୍ଟ ବି ବହୁତ ଧୂଆଁଧାର। ମାନଫୋର୍ସ ଟ୍ୟାବଲେଟ୍ର ସାଇଡ୍ ଏଫେକ୍ଟ ହେଉଛି ଶରୀରରେ ଗରମ ଅନୁଭବ ହେବା, ମୁଣ୍ଡ ବୁଲାଇବା, ବିପି କମିଯିବା, ଆଖି ଧୂଆଁ ଧୂଆଁ ଲାଗିଯିବା, ନୀଳ ରଙ୍ଗ ଦେଖାଯିବା, ମୁଣ୍ଡ ବ୍ୟଥା ହେବା, ମୁଣ୍ଡ ଭାରି ଲାଗିବା, କାନ ବାଜିବା, ହାଲିଆ ଲାଗିବା, ଗ୍ୟାଷ୍ଟ୍ରିକ୍ ଇରିଟେସନ୍ ହେବା, ଏଇସବୁ ଲଙ୍ଗ ଟାଇମ୍ରେ ଆପଣଙ୍କୁ ସାଇଡ୍ ଏଫେକ୍ଟ ଦେଖାଯିବ। କି ଏଇ ସାଇଡ୍ ଏଫେକ୍ଟ କିଛି ଜଣଙ୍କୁ ନେବାର କିଛି ଘଣ୍ଟା ମଧ୍ୟରେ ବି ଦେଖାଯାଏ। ସେଥିଲାଗି ଯେତେବେଳେ ବି ଆପଣ ମାନଫୋର୍ସ ଟ୍ୟାବଲେଟ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ନିଜ ଡାକ୍ତରଙ୍କ ପରାମର୍ଶ ଅନୁସାରେ ହିଁ ବ୍ୟବହାର କରନ୍ତୁ। ଆପଣ ଏଇ ଟ୍ୟାବଲେଟ୍କୁ ଯଦି ଗ୍ୟାସ୍ ଟ୍ୟାବଲେଟ୍ ସହିତ ନେଉଛନ୍ତି, ତାହେଲେ ଆପଣଙ୍କୁ କିଛି ମାତ୍ରାରେ ସାଇଡ୍ ଏଫେକ୍ଟ କମିଯିବ। କିନ୍ତୁ ବେଟର ହେବ ଆପଣ ନିଜ ଡାକ୍ତର ବା ଫିଜିସିଆନ୍ ସହିତ କନସଲ୍ଟ କରି ହିଁ ବ୍ୟବହାର କରନ୍ତୁ। ଲୋ ସ୍ପେମ୍ କାଉଣ୍ଟ ବା ବୀର୍ଯ୍ୟ ପତଳା ଯୋଗୁଁ ଆପଣଙ୍କର ଯଦି ଦ୍ୱିତୀୟ ସନ୍ତାନ ହେଉନି, ତାହେଲେ ଅତି ଶୀଘ୍ର ମୋର ଅନ୍ୟ ଏକ ଭିଡ଼ିଓ ଆସିବ। ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ମାନଫୋର୍ସ ଟ୍ୟାବଲେଟ୍ର କଣ୍ଟ୍ରା ଇଣ୍ଡିକେସନ୍ ହେଉଛି, ଆପଣ ଯଦି ହାର୍ଟ ପେସେଣ୍ଟ, ହାର୍ଟ ପାଇଁ କୌଣସି ମେଡ଼ିସିନ ଚାଲିଛି, ତାହେଲେ ଆପଣ ଏହାକୁ ନେଇପାରିବେ ନାହିଁ। ଯଦି ଆପଣ କିଡ଼ନୀ ବା ଲିଭର ଡିଜିଜ୍ ପାଇଁ ମେଡ଼ିସିନ୍ସ ନେଉଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ନିଜ ଡାକ୍ତରଙ୍କ ସହିତ କଥା ହେଇ ଯଦି ଡାକ୍ତର ଆପଣଙ୍କୁ ପ୍ରେସକ୍ରାଇବ୍ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ମାନଫୋର୍ସ ଟ୍ୟାବଲେଟ୍ ବ୍ୟବହାର କରିପାରିବେ। ଆପଣ ଡ୍ରିଙ୍କ କରି ବା ଆଲକୋହଲ କନଜ୍ୟୁମ୍ କରି ମାନଫୋର୍ସ ଟ୍ୟାବଲେଟ୍କୁ ନେଇପାରିବେ ନାହିଁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ମାନଫୋର୍ସ ଟ୍ୟାବଲେଟ୍ର ଟୋଟାଲ ରିଭ୍ୟୁ ଦେଲି। ଆପଣଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ମୋର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।